ନମସ୍କାର, ପଥଚାରିକାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶୁଣିବା ଏକ ନିଆରା କାହାଣୀ, ସୁନାର ସେଓ ଓ କୁନି ପରୀ। ଜେମାପୁର ଗାଁରେ ଶଙ୍କର ଓ ରୋହିତ ଦୁଇ ପଡ଼ୋଶୀ ହୋଇ ରହୁଥିଲେ। ସ୍ୱଭାବରେ ରୋହିତ ଖୁବ୍ ନିରୀହ ଓ ସରଳ ବିଶ୍ୱାସୀ, କିନ୍ତୁ ଶଙ୍କର ଅତ୍ୟନ୍ତ ଧୂର୍ତ୍ତ ଓ ଠକ ପ୍ରକୃତିର। ଦିନେ ଶଙ୍କର କିଛି ଟଙ୍କା ରୋହିତଠାରୁ କରଜ ପାଇଁ ମାଗିଲା। ରୋହିତ ତା ଉପରେ ବିଶ୍ୱାସ କରି କିଛି ଟଙ୍କା ଦେଲା। କିଛି ମାସ ପରେ ଯେବେ ରୋହିତ ତାର ଟଙ୍କା ଫେରସ୍ତ କରିବାକୁ କହିଲା, ଶଙ୍କର କହିଲା, ମୁଁ ତୋଠାରୁ କିଛି ଟଙ୍କା ନେଇନି। ଆଉ ଗାଁ ବାଲା ଓ ମୁଖିଆଙ୍କ ନିକଟରେ ମିଛ ସତ କହି ରୋହିତକୁ ଫସେଇ ଦେଲା। ଗାଁ ଲୋକଙ୍କ ଠାରୁ ଅପମାନ ପାଇ ରୋହିତ ଗାଁ ଛାଡ଼ି ଚାଲିଗଲା। ଯାଉ ଯାଉ କିଛି ଦୂରରେ ଗୋଟିଏ ଜଙ୍ଗଲ ପଡ଼ିଲା। ଚାଲି ଚାଲି ରୋହିତ ଥକି ପଡ଼ିଥିଲା। ସିଏ ଗୋଟିଏ ଗଛ ମୂଳରେ ବସି ଥକା ମାରିଲା। ଗାଁ କଥା ଓ ନିଜ ସହିତ ହୋଇଥିବା ଅନ୍ୟାୟ କଥା ଭାବି ରୋହିତ ଆଖିରୁ ଲୁହ ଝରି ଯାଉଥାଏ। ସେହି ସମୟରେ ସେ ଜଙ୍ଗଲର କୁନି ପରୀ ସେଇ ବାଟ ଦେଇ ଯାଉଥିଲେ। କୁନି ପରୀ ରୋହିତକୁ ଦେଖାଦେଇ କହିଲେ, ମୁଁ ଏ ଜଙ୍ଗଲର ପରୀ। ମୁଁ ତୋ ମନ କଥା ଜାଣିପାରିଲି। ଠିକ୍ ଅଛି, ତୁ ମନ ଦୁଃଖ କରନା। ଏଇ ସୁନାର ସେଓ ନେଇ ତୁ ତୋ ଘରକୁ ଫେରିଯା। ରୋହିତର ଅଚାନକ ଏତେ ଧନ ସମ୍ପତ୍ତି ଦେଖି ଶଙ୍କରର ଦେହ ସହିଲାନି। ଦିନେ କପଟ କରି ଶଙ୍କର ରୋହିତ ପାଖକୁ ଗଲା। ତାର ପୂର୍ବ କର୍ମ ପାଇଁ ମିଛରେ ଅନୁତାପ କରିବାର ଅଭିନୟ କଲା। ରୋହିତ ବି ତା କପଟ ବୁଝି ନପାରି ତାକୁ କ୍ଷମା କରିଦେଲା। ଏବେ ଶଙ୍କର ରୋହିତକୁ ତା ଧନ ସମ୍ପତ୍ତି ବିଷୟରେ ପଚାରିବାରୁ ରୋହିତ ତାକୁ ଜଙ୍ଗଲରେ ଘଟିଥିବା ସବୁ ଘଟଣା ଗୋଟି ଗୋଟି କରି କହିଦେଲା। ଶଙ୍କର ସୁନା ସେଓ ପାଇବା ଆଶାରେ ସେଇ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ଶଙ୍କର ସେଠାରେ କାନ୍ଦିବାର ଅଭିନୟ କଲା। ତା କାନ୍ଦ ଶୁଣି କୁନି ପରୀ ସେଠାକୁ ଆସିଲେ। କୁନି ପରୀ ପଚାରିବାରୁ ଶଙ୍କର କହିଲା, ମୁଁ ବହୁତ ଅସହାୟ। ମୋ ପାଖରେ ଖାଇବାକୁ ନାହିଁ କି ରହିବାକୁ ବି ନାହିଁ। ପରୀ ତା ମନ କଥା ଜାଣିପାରି ତାକୁ କହିଲେ, ଧୋକାବାଜ, ତୁ କ'ଣ ଭାବୁଛୁ ତୁ ମୋତେ ରୋହିତ ପରି ଠକିଦେବୁ? ମୁଁ ଏ ଜଙ୍ଗଲର ପରୀ। ତୋ ପରି ବଦମାସକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ଏଇଆ କହି ପରୀ ଶଙ୍କରକୁ ଗୋଟିଏ କୁଜି ଗେଣ୍ଡା କରିଦେଇ ସେଠାରୁ ଚାଲିଗଲେ। ଶଙ୍କର ସବୁଦିନ ପାଇଁ ସେଇଠାରେ ଗେଣ୍ଡା ହୋଇ ପଡ଼ି ରହିଲା ଆଉ ନିଜର କୁକର୍ମ ପାଇଁ ଶାସ୍ତି ପାଇଲା। ଆଶା କରିବୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆମକୁ ଉତ୍ସାହିତ କରିବେ।